ଓଡ଼ିଶା ଫରେଷ୍ଟ ଗାର୍ଡ ରିକ୍ରୁଟମେଣ୍ଟ 2019 ପାଇଁ ଯେଉଁ ଅପକମିଂ ନୋଟିଫିକେସନଟି ରହିଛି, ତାର ଭିଡ଼ିଓ ମଧ୍ୟ ଆପଣଙ୍କୁ ମୁଁ ଦେଇଦେଇଛି। ଆପଣ ଯଦି ବି ଦେଖିନାହାନ୍ତି ଭିଡ଼ିଓ, ଆମ ଚ୍ୟାନେଲକୁ ଭିଜିଟ୍ କରିକି ଆପଣ ଭିଡ଼ିଓଟିକୁ ଦେଖିପାରିବେ। ସେଥିରେ ବହୁତ ଜଣ କମେଣ୍ଟ କରିଥିଲେ ଯେ ଏଥିରେ କ୍ୱାଲିଫିକେସନ୍ କ'ଣ ରହିବ, ଏଜ୍ ଲିମିଟ୍ କ'ଣ ରହିବ, ବୋଥ୍ ମେଲ୍ ଫିମେଲ୍ ଆପ୍ଲାଏ କରିପାରିବେ କି ନାହିଁ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ। ଡିଟେଲ୍ସ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ଯେଉଁ ପ୍ରିଭିୟସ୍ ଇୟର୍ରେ ଯେଉଁ ନୋଟିଫିକେସନ୍ ଥିଲା ଫରେଷ୍ଟ ଗାର୍ଡ ରିକ୍ରୁଟମେଣ୍ଟ ପାଇଁ, ତାକୁ ବେସ୍ କରିକି ଏ ଭିଡ଼ିଓ ମୁଁ ବନାଉଛି। ଫୁଲ୍ ନୋଟିଫିକେସନ୍ ଆସିଲା ପରେ ଆପଣଙ୍କୁ ଡିଟେଲ୍ସ ଆନାଲିସିସ୍ କରିକି ମଧ୍ୟ ଭିଡ଼ିଓ ଆପଣଙ୍କୁ ପ୍ରୋଭାଇଡ଼ କରିବି। ତ ଏଥିରେ ମୁଁ ଆପଣଙ୍କୁ ଜଣାଇଦେବି କ'ଣ କ'ଣ ରହିବ, ସିଲେକ୍ସନ୍ ପ୍ରୋସେସ୍ କେମିତି କ'ଣ ରହିଛି। ଆପଣ ସେଇ ଅନୁସାରେ ଏବେଠୁ ପ୍ରିପେୟାର ହେଇଯାଆନ୍ତୁ। ତ ଦେଖନ୍ତୁ, ନୋଟିଫିକେସନଟି ରହୁଛି ଓଡ଼ିଶା ଫରେଷ୍ଟ ଗାର୍ଡ ରିକ୍ରୁଟମେଣ୍ଟ ପାଇଁ 2019ର ନୋଟିଫିକେସନଟି ରହୁଛି, ଯାହାକି OSSSC ତରଫରୁ ନୋଟିଫିକେସନଟି ରହିଛି। ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ରହିଛି। ଆପଣ ୱେବସାଇଟ୍ ଭିଜିଟ୍ କରିକି ମଧ୍ୟ ଚେକ୍ କରିପାରିବେ ଅପକମିଂ ନୋଟିଫିକେସନ୍, ଯାହାକି ଆପ୍ଲାଏ ଷ୍ଟାର୍ଟ ହେଉଛି କେତେରୁ? 29/11/2019ରୁ ଆପ୍ଲାଏ ଷ୍ଟାର୍ଟ ହେଉଛି। ଏଥିରେ ଟୋଟାଲ ପୋଷ୍ଟ କେତେଟି ପାଇବେ ନା 806ଟି ଭେକେନ୍ସି ମୋଟ ଉପରେ ରହିବ। ତ ଭେକେନ୍ସି ଡିଷ୍ଟ୍ରିକ୍ଟ ୱାଇଜ୍, ଯେଉଁ ରିଜନ୍ ୱାଇଜ୍ ଆସିବ, ସର୍କଲ୍ ୱାଇଜ୍, ତାକୁ ମଧ୍ୟ ମୁଁ ଆପଣଙ୍କୁ ନୋଟିଫିକେସନ୍ ଆସିଲା ପରେ କେଉଁ ସର୍କଲ୍, କେଉଁ ଡିଷ୍ଟ୍ରିକ୍ଟରେ କେତେ ଭେକେନ୍ସି ରହିଛି, ତାକୁ ମଧ୍ୟ ଆପଣଙ୍କୁ ଜଣାଇବି, ଯାହାକି ଫୁଲ୍ ନୋଟିଫିକେସନ୍ ଆସିଲା ପରେ। ନେକ୍ସଟ ରହୁଛି କ୍ୱାଲିଫିକେସନ୍ କଥା। ବହୁତ ଜଣ କ୍ୱେଶ୍ଚନ୍ କରିଥିଲେ। କ୍ୱାଲିଫିକେସନ୍ ଏଥିରେ 10th pass ହିଁ ରହିବ। ଅର୍ଥାତ୍ ଆପଣ ଯଦି ଦଶମ ଶ୍ରେଣୀ ପାସ୍ କରିଛନ୍ତି, ତ ଫରେଷ୍ଟ ଗାର୍ଡ ରିକ୍ରୁଟମେଣ୍ଟ ପାଇଁ ଆପଣ ଆପ୍ଲାଏ କରିପାରିବେ। ତ ମିନିମମ୍ କ୍ୱାଲିଫିକେସନ୍ ହେଉଛି ଦଶମ ଶ୍ରେଣୀ ପାସ୍ କରିଥିବା ଦରକାର ଏବଂ ଆପଣଙ୍କର ଓଡ଼ିଆ ସବଜେକ୍ଟ ରହିଥିବା ଦରକାର। ମିଡିଲ୍ ଅର୍ଥାତ୍ ସେଭେନ୍ଥ ପାସ୍ରେ କିମ୍ବା ଆପଣ ଦଶମରେ ଆପଣଙ୍କର ଓଡ଼ିଆ ନିହାତି ସବଜେକ୍ଟ ରହିଥିବା ଦରକାର। ତାପରେ ରହୁଛି ଆପଣଙ୍କର କ୍ୱେଶ୍ଚନ୍ ଥିଲା ବୟସୀମା। ବୟସୀମା ହେଉଛି 18ରୁ 32 ବର୍ଷ ରହିଥିଲା ଆଗରୁ ଯେଉଁ ଥିଲା, ଏଥର ବି ରହିବ 18ରୁ 32। ତ ଅପର ଏଜ୍ ରିଲାକ୍ସେସନ୍ ଯାହା ବି ରହିବ, ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ରହିବ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ। ତା ନୋଟିଫିକେସନ୍ ଆସିଲା ପରେ ମୁଁ ଆପଣଙ୍କୁ ଡିଟେଲ୍ସ ଜଣେଇବି ଯେ ଏଜ୍ ଲିମିଟ୍ରେ ରିଲାକ୍ସେସନ୍ କେତେ ରହିଛି। ତ ଏଜ୍ ଲିମିଟ୍ ହେଉଛି ଆପଣଙ୍କର 18ରୁ 32 ବର୍ଷ। ନେକ୍ସଟ ରହୁଛି ଜେଣ୍ଡର କଥା। ବହୁତ ଜଣ ପଚାରିଥିଲେ। ଏଥିରେ ବୋଥ୍ ମେଲ୍ ଫିମେଲ୍ ଆପ୍ଲାଏ କରିବେ। ଉଭୟ ମହିଳା ପୁରୁଷ ଏଥିରେ ଚାହିଁଲେ ଆବେଦନ କରିପାରିବେ, ଉଭୟ ମହିଳା ପୁରୁଷ। ନେକ୍ସଟ ରହୁଛି ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ ଏଥିରେ ନା ଫାର୍ଷ୍ଟ ରହିବ physical standard test, then physical efficiency test, ତାପରେ ରହିବ ରିଟିନ୍ ଟେଷ୍ଟ, ତାପରେ ରହିବ ଡକୁମେଣ୍ଟ ଭେରିଫିକେସନ୍। ଯେଉଁ ସିରିଏଲ୍ ୱାଇଜ୍ ଆପଣଙ୍କୁ ଜଣେଇଲି, ସେଇ ସିରିଏଲ୍ ୱାଇଜ୍ ହିଁ ଆପଣଙ୍କର ଡିଟେଲ୍ସ ରହିବ selection process. First physical standard ରହିବ, ଏଇଟା ସରିଲା ପରେ ଆପଣଙ୍କର ଫିଜିକାଲ ଏଫିସିଏନ୍ସି ରହିବ, ସରିଲା ପରେ ରିଟିନ୍ ଟେଷ୍ଟ ରହିବ, ଦେନ୍ ଡକୁମେଣ୍ଟ ଭେରିଫିକେସନ୍। ଅର୍ଥାତ୍ ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟରେ ଯେଉଁମାନେ କ୍ୱାଲିଫାଇ କରିବେ, ସେମାନେ ଫିଜିକାଲ ଏଫିସିଏନ୍ସି ଟେଷ୍ଟକୁ ଯିବେ। ଯେଉଁମାନେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ କ୍ୱାଲିଫାଇ କରିବେ, ସେମାନେ ରିଟିନ୍ ଟେଷ୍ଟ ଦେଇପାରିବେ। ଯେଉଁମାନେ ରିଟିନ୍ ଟେଷ୍ଟରେ କ୍ୱାଲିଫାଇ କଲେ, ତାଙ୍କର ଲାଷ୍ଟରେ ଡକୁମେଣ୍ଟ ଭେରିଫିକେସନ୍ ରହିବ। ଏଇ ମେଥଡ଼ରେ ଆପଣଙ୍କୁ ଚାରିଟି ମେଥଡ଼ରେ ସିଲେକ୍ସନ୍ ରହିବ। ୟା ବିଷୟରେ ଡିଟେଲ୍ସ ଗୋଟିଏ ଗୋଟିଏ କରିକି ଆପଣଙ୍କୁ ଜଣେଇବି। ତ ଫାର୍ଷ୍ଟ ହେଉଛି ଯେଉଁ ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟରେ କ'ଣ କ'ଣ ରହିବ, କ୍ରାଇଟେରିଆ କ'ଣ କ'ଣ ରହିଛି। ପ୍ରଥମେ ରହୁଛି ହାଇଟ୍। ହାଇଟ୍ ପ୍ରଥମେ ମେଲ୍ ମାନଙ୍କ ପାଇଁ ଜଣାଉଛି। ହାଇଟ୍ କେତେ ରହିବ ନା 168 centimeter height ରହିବ ମେଲ୍ କ୍ୟାଣ୍ଡିଡେଟ୍ ପିଲାମାନଙ୍କ ପାଇଁ 168 ସେଣ୍ଟିମିଟର, ଯେଉଁଟାକୁ 5 ଫୁଟ 6 ଇଞ୍ଚ। ଆପଣଙ୍କର ଉଚ୍ଚତା 5 ଫୁଟ 6 ଇଞ୍ଚ ବା 168 ସେଣ୍ଟିମିଟର ହେଇଥିବା ଦରକାର। କେଉଁ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ନା UR, SEBC, SC candidate. ଏବେ କେବଳ ପୁରୁଷ ପିଲାମାନଙ୍କ ପାଇଁ, ଯେଉଁମାନେ UR ଅନରିଜର୍ଭରେ ଯାଉଛନ୍ତି, ଜେନେରାଲ ପିଲା, SEBC ପିଲା ଏବଂ SC ପିଲା, ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ଫୁଟ 6 ଇଞ୍ଚ ରହୁଛି। ଯଦି ଆପଣ ST candidate ହେଇଛନ୍ତି, ପୁରୁଷ ପିଲା ST କ୍ୟାଟେଗୋରୀରେ ଯାଉଛନ୍ତି, ତ ଆପଣଙ୍କ ପାଇଁ ହାଇଟ୍ ରହିବ 158 ସେଣ୍ଟିମିଟର, ଯେଉଁଟାକି 5 ଫୁଟ 2 ଇଞ୍ଚ ରହିବ ଆପଣଙ୍କର ହାଇଟ୍। ନେକ୍ସଟ ହେଉଛି ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିବ, ଯେଉଁ ମହିଳା ପିଲାମାନଙ୍କ ପାଇଁ ରହିବ 158 ସେଣ୍ଟିମିଟର, ଯେଉଁଟାକି 5 ଫୁଟ 2 ଇଞ୍ଚ ରହିବ ଅଲ୍ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ। ଅର୍ଥାତ୍ SC category, ST category, general category, SEBC category, ସବୁ କ୍ୟାଟେଗୋରୀର ଫିମେଲ୍ ମାନଙ୍କ ପାଇଁ ରହୁଛି ହାଇଟ୍ 158 ସେଣ୍ଟିମିଟର, ଯେଉଁଟାକି 5 ଫୁଟ 2 ଇଞ୍ଚ ରହୁଛି ଆପଣଙ୍କର ହାଇଟ୍ ଫିମେଲ୍ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ। ନେକ୍ସଟ ରହୁଛି ଚେଷ୍ଟ କଥା କହିବି। ଚେଷ୍ଟ କେତେ ହେଇଥିବା ଦରକାର? ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହୁଛି 81ରୁ 86 ସେଣ୍ଟିମିଟର। ଅର୍ଥାତ୍ 81 ହେଉଛି ଅନଏକ୍ସପାଣ୍ଡେଡ଼, ଅର୍ଥାତ୍ ଅଣସମ୍ପ୍ରସାରିତରେ 81 ସେଣ୍ଟିମିଟର। ସମ୍ପ୍ରସାରିତ ଯେତେବେଳେ କରିବେ 86, ଏକ୍ସପାଣ୍ଡେଡ଼ ଯେତେବେଳେ କରିବେ, ଏକ୍ସପେଣ୍ଡେବଲ୍, ସେଥିରେ 86। ଅର୍ଥାତ୍ ପ୍ରଥମେ ଆପଣଙ୍କର ଥିବ 81, ତାପରେ ଆପଣ ଯେତେବେଳେ ଏକ୍ସପେଣ୍ଡେବଲ୍ କରିବେ 86 ସେଣ୍ଟିମିଟର ହେଉଥିବା ଦରକାର। କେଉଁ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ? ସବୁ କାଷ୍ଟର ପୁରୁଷ ପିଲାମାନଙ୍କ ପାଇଁ, ସବୁ କାଷ୍ଟର ପିଲାମାନଙ୍କ ପାଇଁ ସେମ୍ ରହୁଛି 81ରୁ 86 ସେଣ୍ଟିମିଟର ଚେଷ୍ଟ। ଏବଂ ଫିମେଲ୍ କ୍ୟାଟେଗୋରୀମାନଙ୍କ ପାଇଁ ଚେଷ୍ଟ not applicable, ଏଥିରେ ତାଙ୍କର ଦରକାର ନାହିଁ କିଛି ବି। ନେକ୍ସଟ ରହୁଛି ୱେଟ୍। ୱେଟ୍ କଥା ଯଦି କହିବି, ମେଲ୍ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ଜଣାଉଛି 55 କେଜି ହେଇଥିବା ଦରକାର ମିନିମମ୍ ୱେଟ୍ 55 କେଜି, ଯେଉଁଟାକି UR, general ପିଲା, SEBC, SC ପିଲାମାନଙ୍କ ପାଇଁ। ଏବଂ ST category ପୁରୁଷ ପିଲାମାନଙ୍କ ପାଇଁ 50 କେଜି ରହିବ ୱେଟ୍। ନେକ୍ସଟ ହେଉଛି ଫିମେଲ୍ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ 45 କେଜି। ସମସ୍ତଙ୍କ ପାଇଁ, ଅଲ୍ କ୍ୟାଟେଗୋରୀ ଫିମେଲ୍ କ୍ୟାଟେଗୋରୀ ଯେଉଁମାନେ ରହୁଛନ୍ତି, ତାଙ୍କ ପାଇଁ ରହୁଛି 45 କେଜି ୱେଟ୍ ହେଇଥିବା ଦରକାର ମିନିମମ୍ ୱେଟ୍। ନେକ୍ସଟ ରହୁଛି ଆପଣଙ୍କର ଫିଜିକାଲ ଏଫିସିଏନ୍ସି ଟେଷ୍ଟରେ କ'ଣ କ'ଣ ରହିବ। ଇଏ ରହିଲା ଫିଜିକାଲ ଷ୍ଟାଣ୍ଡାର୍ଡ଼ରେ ଏତିକି ଆପଣଙ୍କର ରହିବ। ତ ଏଇ ଅନୁସାରେ ଆପଣ ଏବେଠୁ ପ୍ରିପେୟାର ହେଇଯାଆନ୍ତୁ ଫିଜିକାଲ ଷ୍ଟାଣ୍ଡାର୍ଡ଼ ପାଇଁ।
ନେକ୍ସଟ ରହୁଛି ଆପଣଙ୍କର ଫିଜିକାଲ ଏଫିସିଏନ୍ସି ଟେଷ୍ଟରେ କ'ଣ କ'ଣ ରହିଛି। ଫାର୍ଷ୍ଟ ରହୁଛି ୱାକିଂ ଟେଷ୍ଟ। ଏଥିରେ ଆପଣଙ୍କର 25 କିଲୋମିଟର ରହିବ ୱାକିଂ ପାଇଁ, ଯେଉଁଟାକି 4 ଘଣ୍ଟାର ମୋଟ ଉପରେ ସମୟ ଦେବ, ଅର୍ଥାତ୍ 4 ଘଣ୍ଟା ଭିତରେ ଆପଣଙ୍କୁ କ୍ୱାଲିଫାଇ କରିବାକୁ ପଡ଼ିବ ୱାକିଂଟା। କେବଳ ମେଲ୍ ପାଇଁ ଜଣାଉଛି, ଫିମେଲ୍ ପାଇଁ ନେକ୍ସଟ ଜଣେଇବି। ଏଥିରେ ମେଲ୍ ମାନଙ୍କ ପାଇଁ ରହିଛି 25 କିଲୋମିଟର ରହିବ ୱାକିଂ, ଯେଉଁଟାକି ସମୟ ଦେଉଛନ୍ତି ସେମାନେ 4 ଘଣ୍ଟା। କିନ୍ତୁ ଏଥିରେ ଆପଣଙ୍କର ମାର୍କ ରହିଛି। କେମିତି ମାର୍କ ସିଲେକ୍ସନ୍ ହୁଏ, ଫୁଲ୍ ନୋଟିଫିକେସନ୍ ଆସିଲା ପରେ କେତେ ସମୟ ଭିତରେ ଆପଣ କ୍ୱାଲିଫାଇ କଲେ କେତେ ମାର୍କ ପାଇବେ, ତା ବିଷୟରେ ମଧ୍ୟ ଜଣାଇବି। ତଥାପି ଆପଣଙ୍କୁ କହିଦେଉଛି, ସମୟ ପାଇବେ ଟୋଟାଲ ଉପରେ 4 ଘଣ୍ଟା ଭିତରେ ଆପଣଙ୍କୁ କ୍ୱାଲିଫାଇ କରିବାକୁ ପଡ଼ିବ ୱାକିଂଟା। କିନ୍ତୁ ଯଦି ଆପଣ 2 ଘଣ୍ଟା 30 ମିନିଟ୍ ଭିତରେ କ୍ୱାଲିଫାଇ କରୁଛନ୍ତି, ତ 10 ମାର୍କ ପାଇଯିବେ। କିନ୍ତୁ 2 ଘଣ୍ଟା 30ରୁ ଯଦି 3 ଘଣ୍ଟା ଭିତରେ ଆପଣ କ୍ୱାଲିଫାଇ କରୁଛନ୍ତି, ତ ଆପଣ 7 ମାର୍କ ପାଇବେ। ତ ୟା ବିଷୟରେ ଆପଣଙ୍କୁ ନୋଟିଫିକେସନ୍ ଆସିଲା ପରେ ଜାଣିପାରିବେ। ତେଣୁ ଆପଣ 4 ଘଣ୍ଟା ଭିତରେ ଯେମିତି ହେଲେ ବି କ୍ୱାଲିଫାଇ କରିବା ଦରକାର 25 କିଲୋମିଟର, ୟାକୁ ମନେ ରଖ। କିନ୍ତୁ ଆପଣ ଯେହେତୁ ବୋନସ୍ ମାର୍କ ଆଡ଼୍ କରିବାକୁ ଚାହୁଁଛନ୍ତି, ତେଣୁ ଆପଣ 2 ଘଣ୍ଟା 30ରୁ 2 ଘଣ୍ଟା 30 ଭିତରେ ଆପଣ କ୍ୱାଲିଫାଇ କରିବାକୁ ଚେଷ୍ଟା କରନ୍ତୁ, କାହିଁକିନା 10 ମାର୍କ ଆପଣ ପାଇପାରିବେ। ନେକ୍ସଟ ରହୁଛି ଫିମେଲ୍ କ୍ୟାଣ୍ଡିଡେଟ୍। ଫିମେଲ୍ କ୍ୟାଣ୍ଡିଡେଟ୍ ହେଉଛି 16 କିଲୋମିଟର ୱାକିଂ ରହିବ। ସିଏ ବି ଠିକ୍ ସେମିତି ସେଇ 4 ଘଣ୍ଟା ଆପଣଙ୍କ ସମୟ ଦେଉଛନ୍ତି, ଟାଇମ୍ ଲାଇନ୍ ଦେଉଛନ୍ତି 4 ଘଣ୍ଟା। 4 ଘଣ୍ଟା ଭିତରେ ଆପଣଙ୍କୁ କ୍ୱାଲିଫାଇ କରିବାକୁ ପଡ଼ିବ। ଯଦି 4 ଘଣ୍ଟାରୁ ଅଧିକ ସମୟ ନେଉଛନ୍ତି, ଡିସ୍କ୍ୱାଲିଫାଇ ହେବେ। ତେଣୁ ଆପଣ ଯଦି 2 ଘଣ୍ଟା 30ରେ ବି କ୍ୱାଲିଫାଇ କରିଦେଉଛନ୍ତି, ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ କହୁଛି, 16 କିଲୋମିଟର, ତ ଆପଣ ସେଠି 10 ମାର୍କ ପାଇଯିବେ। ଯଦି 2 ଘଣ୍ଟା 30ରୁ 3 ଘଣ୍ଟା ଭିତରେ କ୍ୱାଲିଫାଇ କରୁଛନ୍ତି, 7 ମାର୍କ ପାଇବେ। ୟା ବିଷୟରେ ଡିଟେଲ୍ସ ଆପଣଙ୍କୁ ନୋଟିଫିକେସନ୍ ଆସିଲେ ଜଣାଇଦେବି। ନେକ୍ସଟ ରହୁଛି ସାଇକ୍ଲିଂ ଟେଷ୍ଟ। ୱାକିଂ ଟେଷ୍ଟ ରହିଲା, ତାପରେ ରହୁଛି ସାଇକ୍ଲିଂ ଟେଷ୍ଟ। ସାଇକ୍ଲିଂ ଟେଷ୍ଟରେ 1.6 କିଲୋମିଟର ରହିବ, 6 ମିନିଟ୍ରେ କ୍ୱାଲିଫାଇ କରିବାକୁ ପଡ଼ିବ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ସାଇକ୍ଲିଂରେ 1.6 କିଲୋମିଟର, 6 ମିନିଟ୍ ସମୟ ଦେବେ, ଯେଉଁଟା ପୁରୁଷ ପିଲାମାନଙ୍କ ପାଇଁ। ଆଉ ଫିମେଲ୍ ମାନଙ୍କ ପାଇଁ ରହୁଛି କେତେ ନା 1.6 କିଲୋମିଟର ରହିବ ଡିଷ୍ଟାନ୍ସଟା, କିନ୍ତୁ ଆପଣଙ୍କୁ 10 ମିନିଟ୍ ସମୟ ପାଇବେ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ନେକ୍ସଟ ରହୁଛି ସାଇକ୍ଲିଂ ପରେ ଆପଣଙ୍କର ହାଇ ଜମ୍ପ ରହିବ। ହାଇ ଜମ୍ପ କେତେ ରହୁଛି? ପୁରୁଷ ପିଲାମାନଙ୍କ ପାଇଁ ରହୁଛି 1.22 meters ରହିବ ପୁରୁଷ ପିଲାମାନଙ୍କ ପାଇଁ, ମେଲ୍ ମାନଙ୍କ ପାଇଁ। ଫିମେଲ୍ ମାନଙ୍କ ପାଇଁ କେତେ ରହିବ ନା 1 ମିଟର୍ସ, 1 ମିଟର୍ସ ରହିବ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ଏଥିରେ ଚାନ୍ସ ରହୁଛି first chance, second chance, third chance ଏମିତି ଦେଉଛନ୍ତି ସେମାନେ। ସେଇ ଅନୁସାରେ ଆପଣଙ୍କ ମାର୍କ ବି ମିଳିବ। ଯଦି ଫାର୍ଷ୍ଟ ଚାନ୍ସରେ ଆପଣ କ୍ୱାଲିଫାଇ କରିଦେଉଛନ୍ତି, ତ ଆପଣଙ୍କୁ 5 ମାର୍କ ପାଇଯିବେ। ଯଦି ସେକେଣ୍ଡ ଚାନ୍ସରେ କ୍ୱାଲିଫାଇ କରୁଛନ୍ତି, 3 ମାର୍କ। ଯଦି ଥାର୍ଡ଼ ଚାନ୍ସରେ କ୍ୱାଲିଫାଇ କରୁଛନ୍ତି, 2 ମାର୍କ। ତେଣୁ ଆପଣ ମାର୍କ ବିଷୟରେ ଆପଣଙ୍କୁ ଡିଟେଲ୍ସ ନୋଟିଫିକେସନ୍ ଆସିଲା ପରେ ମଧ୍ୟ ଆପଣଙ୍କୁ ଡିଟେଲ୍ସ ଭାବରେ ଭଲ ଭାବରେ ଜଣାଇବି। ଆପଣ ଏଥିରେ ଖାଲି ଜାଣି ନିଅନ୍ତୁ କ'ଣ କ'ଣ ରହୁଛି। ତେଣୁ ତାପରେ ରହୁଛି ଆପଣଙ୍କର ବ୍ରଡ୍ ଜମ୍ପ। 4 ନମ୍ବର ରହୁଛି ବ୍ରଡ୍ ଜମ୍ପ, ଯେଉଁଟାକି 3.6 ମିଟର୍ସ ରହିବ ମେଲ୍ କ୍ୟାଣ୍ଡିଡେଟ୍ ପିଲାମାନଙ୍କ ପାଇଁ, ପୁରୁଷ ପିଲାମାନଙ୍କ ପାଇଁ। 2.75 meters ରହିବ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, ଯେଉଁଟାକି ଲଙ୍ଗ ଜମ୍ପ କହୁଛନ୍ତି। ତେଣୁ ଏଥିରେ ବି ଠିକ୍ ସେମିତି first chance, second chance, third chance ଦେଉଛନ୍ତି। ଯଦି ଫୋର୍ଥ ଚାନ୍ସ ତ ଚାନ୍ସ ନାହିଁ, ଆପଣ ଡିସ୍କ୍ୱାଲିଫାଇ ହେବେ। ତେଣୁ ସେଇ ଅନୁସାରେ ଆପଣ ମାର୍କ ବି ମଧ୍ୟ ପାଇବେ ଏଥିରେ। ତାପରେ ଆପଣଙ୍କର ରହୁଛି 5 ନମ୍ବର ରହୁଛି ରୋପ୍ କ୍ଲାଇମ୍ବିଂ। ଏଥିରେ ଆପଣଙ୍କର ହାଇଟ୍ଟା ରହିବ ଆପଣଙ୍କର 6 ମିଟର ମେଲ୍ ମାନଙ୍କ ପାଇଁ। ଫିମେଲ୍ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ଏଇଟା ନାହିଁ। ରୋପ୍ ଇଏଟା ଆପଣଙ୍କର ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ନାହିଁ, କେବଳ ମେଲ୍ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ରହିବ, ଯାହାକି ହାଇଟ୍ ହେଇଥିବ, ଦଉଡ଼ିର ହାଇଟ୍ଟା 6 ମିଟର ଆପଣଙ୍କୁ ଚଢ଼ିବାକୁ ପଡ଼ିବ। ନେକ୍ସଟ ରହୁଛି ସୁଇମିଂ। ସୁଇମିଂଟା ସମସ୍ତଙ୍କ ପାଇଁ ରହୁଛି, କେବଳ କ୍ୱାଲିଫାଇଂ ନେଚର ରହିବ ଇଏ। ଏଥିରେ କୌଣସି ଆପଣ ମାର୍କ ପାଇବେନି, କିନ୍ତୁ ଆପଣଙ୍କୁ କ୍ୱାଲିଫାଇ କରିବାକୁ ପଡ଼ିବ। କେତେ ଲେନ୍ଥ କେତେ ଦେଉଛନ୍ତି? 40 ମିଟର। ସୁଇମିଂଟା ଆପଣଙ୍କୁ 40 ମିଟରର ଲେନ୍ଥ ଦେବେ। ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 8 ମିନିଟ୍ ସମୟ ପାଇବେ, ଫିମେଲ୍ କ୍ୟାଣ୍ଡିଡେଟ୍ 10 ମିନିଟ୍ ସମୟ ପାଇବେ। ଅର୍ଥାତ୍ 8 ମିନିଟ୍ ଭିତରେ ଆପଣ ସୁଇମିଂ କରିବାକୁ ପଡ଼ିବ 40 ମିଟର। ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 10 ମିନିଟ୍ ସମୟ ଦେଉଛନ୍ତି। ନେକ୍ସଟ ରହୁଛି ରିଟିନ୍ ଟେଷ୍ଟ। ରିଟିନ୍ ଟେଷ୍ଟରେ କ'ଣ ରହିବ? ଫୁଲ୍ ମାର୍କ ଆପଣଙ୍କୁ 50 ମାର୍କ ପାଇବେ। ଏଇଥିରେ ରିଟିନ୍ ଟେଷ୍ଟରେ 50 ମାର୍କର ପରୀକ୍ଷା ରହିବ। କ୍ୱେଶ୍ଚନ୍ ପାଇବେ 50ଟି କ୍ୱେଶ୍ଚନ୍। କ୍ୱେଶ୍ଚନ୍ ଟାଇପ୍ ରହିବ ଅବଜେକ୍ଟିଭ୍ ଟାଇପ୍, ଅର୍ଥାତ୍ 50ଟି କ୍ୱେଶ୍ଚନ୍ 50 ମାର୍କର ପରୀକ୍ଷା ହେବ। ଗୋଟିଏ କ୍ୱେଶ୍ଚନ୍ ଗୋଟିଏ ମାର୍କ ରହିବ। ସବୁଗୁଡ଼ିକ objective type, multiple choice question ରହିବ। ଓକେ, ଗୋଟିଏ କ୍ୱେଶ୍ଚନ୍ ଥିବ, ଚାରୋଟି ଅପସନ୍ ଥିବ, ଆପଣ ରାଇଟ୍ ଆନ୍ସର୍ ଚୁଜ୍ କରିବେ। ଇଏ ଆପଣ ଅଫଲାଇନ୍ ରହିବ, ଅନଲାଇନ୍ ଏକ୍ଜାମ୍ ନୁହଁ, ଅଫଲାଇନ୍ ରହିବ, ଯାହାକି OMR seat ଦେବେ, ଆପଣ ସେଠି ରାଉଣ୍ଡ କରିବେ କ୍ୱେଶ୍ଚନ୍ ପାଇଲା ପରେ। ଏକ୍ଜାମ୍ ଲାଙ୍ଗୁଏଜ୍ ଓଡ଼ିଆ, ଇଂଲିଶ, ଅର୍ଥାତ୍ କ୍ୱେଶ୍ଚନ୍ଟା ବୋଥ୍ ଓଡ଼ିଆରେ ବି ରହିବ ଏବଂ ଇଂଲିଶରେ। କ୍ୱେଶ୍ଚନ୍ ଗୋଟିଏ କ୍ୱେଶ୍ଚନ୍ ଇଂଲିଶ ରହିବ, ଓଡ଼ିଆ ରହିବ, ଏଇ ଟାଇପ୍ରେ ରହିବ। ୟାର ସିଲାବସ୍ ବିଷୟରେ ଯଦି ଚାହୁଁଛନ୍ତି, ନିଶ୍ଚିତ ଭାବରେ ସିଲାବସ୍ ମଧ୍ୟ ଆପଣଙ୍କୁ ଦେଇଦେବି। ଫୁଲ୍ ନୋଟିଫିକେସନ୍ ଆସିଲା ପରେ ୟାର ଡିଟେଲ୍ସ ଆନାଲିସିସ୍ କରିକି ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିବି, ତା ସହିତ ସିଲାବସ୍ ମଧ୍ୟ ସେପାରେଟ୍ ଦେଇଦେବି। ୟା ସହିତ ଆମେ କ୍ଲାସ୍ ମଧ୍ୟ ୟାର ପ୍ରୋଭାଇଡ଼ କରିବୁ ଆପଣଙ୍କୁ। ତ ଏ ଭିଡ଼ିଓରେ ବାସ୍ ଏତିକି ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରି ମଧ୍ୟ ଭୁଲିବେନି। ଆଜି ପାଇଁ ଏତିକି। ପୁଣି କିଛି ଲାଟେଷ୍ଟ ଜବ୍ ଇନଫର୍ମେସନ୍ ନେଇକି ଆପଣମାନଙ୍କ ପାଖକୁ ଆସିବି। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର। ଆପଣ ଜବ୍ ସର୍ଚ୍ଚ କରୁଛନ୍ତି କି? Like SSC job, defence job, police job, UPSC job, railway job, all India government jobs, bank jobs, private jobs, Odisha government job ବିଷୟରେ ଜାଣିବାକୁ ଚାହୁଁଛନ୍ତି ଏବଂ ଟିଚିଂ ଜବ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଲାଟେଷ୍ଟ ଜବ୍ ଇନଫର୍ମେସନ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତ ଏବେ ହିଁ ସର୍ଚ୍ଚ କରିନିଅନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଆଲର୍ଟକୁ ଏବଂ ସବସ୍କ୍ରାଇବ୍ କରି ରଖନ୍ତୁ ସର୍ବପ୍ରଥମେ ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ପାଇବା ପାଇଁ।